ମିଥିଳା ରାଜକୁମାରୀ ମୈଥିଲି ନିଶ୍ଚୟ ଦଉଛୁ ବରମାଲ୍ୟ ମତେ। ମୋର ଅସୀମ ବୀରତ ବାର୍ତ୍ତା ପହଞ୍ଚି ପାରୁଛି ଅବଶ୍ୟ ନିକଟରେ ତାହା। ମୁଁ ଭୁଜ ଦର୍ପୀ ବାଣା ଶୁଣିତାଧିପତି କ୍ଷତ୍ରିବ ପୁଙ୍ଗବ।
ଆଉ ମୁଁ ଏ ସୃଷ୍ଟିର ଅଦ୍ୱିତୀୟ ବୀର, ବିଦ୍ୟାଭୂଷଣ ପଣ୍ଡିତ ପ୍ରବର, ଋଷି ପୁତ୍ର କୀର୍ତ୍ତି ମୁକୁଟ କହିଲେ ଅତିଥି ନୁହେଁ ତ୍ରିଜଗତ ଜୟୀ।
ଲଙ୍କାଧିପତି ରାବଣ।
ମନେ ମନେ ବିରକ୍ତ ନୁଶୁଣି ପକାଇ ଗର୍ବ ମୁଖରେ ଆକାଶ ଲଙ୍ଘନ କରନା। ତୁମେ ଅନ୍ୟ ନିକଟରେ ଶକ୍ତିର ସାଗର ହେଇପାର, କିନ୍ତୁ ମୋ ନିକଟରେ ଶକ୍ତିର କ୍ଷୁଦ୍ର ସରୋବର ବି ନୁହଁ।
ସାବଧାନ ବାଣାସୁର, ଦଶାନନ ପାଦ ତଳକୁ ସରି ନୁହଁ ତୁମର ଉନ୍ନତ ମସ୍ତକ। ଶକ୍ତି ଗର୍ବରେ ସ୍ୱର୍ଗ ଜୟ କରି ସର୍ବ ଦେବତାଙ୍କୁ କରାଇଛି ପଦେ କୃତି ଦାସ। ନବଗ୍ରହ ନବପାବତ ସିଂହାସନର ଯମ ଜଗେ ପଶ୍ଚିମ ଦ୍ୱାରରେ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ସର୍ବେ ପଦାସ୍ଥିତ ମୋର।
ଶୁଣିଦବ ବାଣୀ, ହସ ଲାଗେ ମତେ। ତସ୍ତ ଯେପରି ବ୍ରାହ୍ମଣସ୍ତେ ନିକଟରେ ତାହାର, ତଥାପି ତତସ୍ଥ ଦେବଗଣ କରି କଦଳୀ କାନନ ଦହନ ସମାନ ହୁଅ ସୁରପୁର ଜୟ।
ଏଇଠାରେ ଏଇ ମୁହୂର୍ତ୍ତରେ ତୁମକୁ କରିପାରେ ବନ୍ଦୀ।
ଶକ୍ତିମୟୀ ଦୁର୍ଗାଙ୍କ ନିକଟରେ
ତପସ୍ୟା କରି ହୁଅ ବର ପାତ୍ର, ତାପରେ ବନ୍ଦୀ କରୁଛ ବାଣାଙ୍କୁ।
ଛିଡ଼ା ହୁଅ।
ବାଣାସୁର କଲି ଅସ୍ତ୍ର ଉତ୍ତୋଳନ।
ନିଅ ପ୍ରତିଦାନ।
ନାରାୟଣ
ନାରାୟଣ ନାରାୟଣ। ତୁମ ଦୁଇ ବୀରଙ୍କ ମଧ୍ୟରେ
ଦୁଇ ବୀରଙ୍କ ମଧ୍ୟରେ ଶତ୍ରୁତା ମନୋବୃତ୍ତି ନେଇ ପ୍ରତିଦ୍ୱନ୍ଦିତା କରିବା ଅଶୋଭନୀୟ ହୁଏ। ତୁମର ଅବାନ୍ତର ପ୍ରତିଯୋଗିତାରେ ନିମନ୍ତ୍ରିତ ରାଜ ବା ରାଜପୁତ୍ର ମାନେ ଠୋ ଠୋ ହସି ହସ ସୁଅରେ ଭସାଇ ଦେବେ ତୁମକୁ। ବୀର ପଣରେ କେହି ଉଣା ନୁହେଁ, କିନ୍ତୁ ଏ ସମୟରେ ବାହାରେ ଏପରି ବିଦ୍ରୋହ କରିବ କ'ଣ ଉଚିତ ମନେ କର? ନାରାୟଣ ନାରାୟଣ।
କହିପାରନ୍ତି ଆପଣ ସୀତାର ଯୋଗ୍ୟ ପତି କିଏ?
ମୁଁ ନା ଲଙ୍କାଧିପତି।
ଏପରି କହିହେବ ନାହିଁ। ରାଜଶ୍ରୀ ଜନକଙ୍କ ପଣେ ହରଧନୁ ଯେଉଁ ବ୍ୟକ୍ତି ଆକର୍ଣ୍ଣ ଉଟାରି ଭଗ୍ନ କରିପାରୁଛି, ସେ ବିଜୟ ବୀର ହୋଇଛି ସତୀ ସୀତାଙ୍କର ଉପଜିତ ପତି। ଉଭୟଙ୍କ ମଧ୍ୟରେ ଶତ୍ରୁତା ନ କରି ସ୍ୱୟଂବର ସଭାକୁ ଯାଇ ପ୍ରଥମେ ଶୈବଧନୁ ଦର୍ଶନ କର, ତାପରେ ଭାଙ୍ଗୁଛ କି ନାହିଁ ଦେଖ। ନାରାୟଣ ନାରାୟଣ।
ଆସ ବନ୍ଧୁ, ଦେବର୍ଷି ଠିକ କହିଗଲେ।
ପରସ୍ପର ମଧ୍ୟରେ ଶତ୍ରୁତା ଭଲ ନୁହେଁ, ବରଂ ହାସ୍ୟାସ୍ପଦର ବିଷୟ।
ହର ଧନୁ ଭାଙ୍ଗେ ଜାନକୀକୁ ପତ୍ନୀ ରୂପେ ଗ୍ରହଣ କଲା ପରେ ପ୍ରତିଶୋଧ ନେବି, ତାଙ୍କୁ ଯୁଦ୍ଧରେ ପରାଜିତ କରି। ହଁ, ପରାଜିତ କରି।
କଣ କଲ? ଠିକ ଲକ୍ଷ୍ୟ ସ୍ଥାନରେ ପହଞ୍ଚି ଯାଇଛି। ଚାରିଆଡ଼େ ସଜାସଜି ଖୁବ ସୁନ୍ଦର ଦେଖାଯାଏ। ଜନକ ନନ୍ଦିନୀ ଜାନକୀ ନିଶ୍ଚୟ ମତେ ପତିପଦରେ ବରଣ କରୁଛି। ମୁଁ ବର, ମୁଁ ଲାଇଟୁ ବାଲା, ମୁଁ ବାଣବାଲା, ମୁଁ ବାଜାଧାର। ବାଜା ବଜାଇବି, ବାଣ ଫୁଟାଇବି, ହୁଳହୁଳି ଦେବି, ହୁ ହୁ, ଶଙ୍ଖ ଫୁଙ୍କିବି, ଭୁ ଭୁ, ମନ୍ତ୍ର ପଢ଼ିବି, କୁ କୁ। ବାହାଘର ପରେ ବୋଉ ସବାରି ଚାଲିବ ଧୀରେ ଧୀରେ। ମୋ ପାଲିଙ୍ଗି ଚାଲିବ ଖରେ ଖରେ। ଏଠାକୁ ଯେତେ ଜଣ ଯାତ୍ରୀ ଆସିଥିବେ, ମୋ ଠାରୁ କେହି ଆଡ଼ମ୍ବରେ ଆସିନଥିବେ।
ନାରାୟଣ।
ନାରାୟଣ, ନାରାୟଣ, ନାରାୟଣ।
ଜୁଆର, ଜୁଆର ଦେବସୀ ଆଜ୍ଞା, ଜୁଆର।
ତୁମେ କିଏ?
ମୁଁ ଜଣେ ବର। ପ୍ରଭୁ, ଯାହା ହଉ ଭଲ ଯୋଗରେ ସାକ୍ଷାତ ହୁଅ। ପ୍ରଭୁ, ମୋ ହାତ ଦେଖି କୁହ ତ, ମୁଁ ସତୀ ସୀତାଙ୍କର ବରପାତ୍ର ହେବି କି ନା?
ନାରାୟଣ, ନାରାୟଣ।
ବରକ ଉପଯୁକ୍ତ ଚେହେରା ମାତ୍ର, ଧନୁ ଭାଙ୍ଗି ପାରିବୁ ତ?
ପିଲାଦିନେ ଅନେକ ଧନୁ ଭାଙ୍ଗି ପ୍ରମୋସନ ପାଇଲି ମଙ୍କରକୁ। ମଙ୍କର ଚାଉଳ ଚୋବେଇ ଚୋବେଇ ପ୍ରମୋସନ ପାଇଲି କୁମ୍ଭକୁ। ଲକ୍ଷେ କୁମ୍ଭ ଭାଙ୍ଗି ଆସିଲି ମୀନକୁ। 10 ଲକ୍ଷ ମୀନ ମାରି ଗଲି ମେଷକୁ। ଗୁହାଳେ ମେଷ ନିକାଶ କରି ଆସିଲି ବୁଷକୁ। ହଜାର ହଜାର ବୃଷଭ ମାରି ଏଇ କ୍ଷଣି ମିଥୁନରେ ଥାଇ ମିଥିଳାକୁ କରୁଛି ଅଭିଯାନ।
ଖୁବ ଶୀଘ୍ର ଯା।
ଖୁବ ଶୀଘ୍ର ଯା, ନହେଲେ ଧନୁଭଙ୍ଗା ସରିଯିବ। ଜାନକୀଙ୍କ ବିବାହ କରି ବର ଚାଲିଗଲେ ତୁ କାହାକୁ ବାହା ହେବୁ? ନାରାୟଣ।
କିଛି ନ ପାଇଲେ ବରଯାତ୍ରୀ କାହାକୁ ଧରିବି, ନହେଲେ କନ୍ୟା ପିତାକୁ ବାହା ହୋଇ ଗୃହକୁ ଗମନ କରୁଛି। ଆରେ କିଏ ଅଛରେ? ଲାଇଟରେ ପମ୍ପ ଦିଅ।
ନାରାୟଣ ନା। ଭଗବାନଙ୍କ ଦୁନିଆରେ ଏପରି ନିର୍ଲଜ ପୁରୁଷ ଜନ୍ମ ହୁଅନ୍ତି। ସ୍ୱୟଂବର ସଭା ଆରମ୍ଭ ହୋଇଯିବ। ଏଥର ଲକ୍ଷ୍ମୀ ନାରାୟଣଙ୍କର ବିବାହ ଦର୍ଶନ କରିବା ହିଁ ମଙ୍ଗଳ। ନାରାୟଣ ନାରାୟଣ ନାରାୟଣ।
ଦେଖନ୍ତୁ ସ୍ୱୟଂବର ସଭା